ପେଡିସିଲ ନୂତନ ପୋଲ ନିର୍ମାଣ କେବେ ହେବ? କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ସଦର ମହକୁମା ନିକଟସ୍ଥ ପେଡିସିଲ ପୋଲ ଦବିଯାଇ ଅନେକ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ନୂତନ ପୋଲ ନିର୍ମାଣ କରାଯାଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। 3 କୋଟି 17 ଲକ୍ଷ ଟଙ୍କା ବ୍ୟୟରେ ପେଡିସିଲଠାରେ ଏକ ନୂତନ ପୋଲ 2017 ମସିହାରେ ନିର୍ମାଣ ଶେଷ ହୋଇ ଯାତାୟାତ କରାଯାଉଥିଲା। ମାତ୍ର ନିର୍ମାଣର ଗୋଟିଏ ବର୍ଷ ମଧ୍ୟରେ ଉକ୍ତ ପୋଲ ଦବିଯିବା ସହ ଅନେକ ସ୍ଥାନରେ ଫାଟ ସୃଷ୍ଟି ହୋଇଥିଲା, ଯଦ୍ୱାରା ଉକ୍ତ ପୋଲ ଉପରେ ଗାଡ଼ି ଚଳାଚଳ ଓ ପ୍ରବେଶକୁ ପିଡବ୍ଲ୍ୟୁଡି ବିଭାଗ ଦ୍ୱାରା ବନ୍ଦ କରିଦିଆଯାଇ ବ୍ରିଟିଶ ଅମଳର ପୋଲ ଉପରେ ଯାତାୟାତ କରିବାକୁ କୁହାଯାଇଛି। ପ୍ରବଳ ବର୍ଷା ହେଲେ ଉକ୍ତ ବ୍ରିଟିଶ ପୋଲ ଉପରେ ପାଣି ପ୍ରଭାବିତ ହୋଇ ଯାତାୟାତ ବାଧାପ୍ରାପ୍ତ ହେବ। ତେଣୁ ରାଜ୍ୟ ସରକାର ଏଠାରେ ନୂତନ ପୋଲ ନିର୍ମାଣ କରିବାକୁ ବ୍ଲକ କଂଗ୍ରେସ କମିଟି ସଭାପତି ବେଣୁଧର ପାତ୍ର ଦାବି କରିଛନ୍ତି। ଏଲାଇନମେଣ୍ଟ ପ୍ରସ୍ତାବ ଗୃହୀତ ହୋଇଯାଇଛି। ଟେଣ୍ଡର ଆହ୍ୱାନ କରାଯିବା ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର କହିଛନ୍ତି।
ଆଜ୍ଞା, ଆମେ କଂଗ୍ରେସ ତରଫରୁ ଗତ ଥର ଦୁଇଥର ଷ୍ଟ୍ରାଇକ୍ କରିଥିଲୁ। ଦୋକାନ ବଜାର, ଗାଡ଼ି ଘୋଡ଼ା ଟୋଟାଲି ବନ୍ଦ କରିଥିଲୁ। ତାପରେ ବ୍ରିଜ୍ ପାଖରେ ମଧ୍ୟ ଗୋଟେ ଷ୍ଟ୍ରାଇକ୍ କରିଥିଲୁ, ସେଠି ମଧ୍ୟ ଟୋଟାଲି ଗାଡ଼ି ଘୋଡ଼ା ବନ୍ଦ କରିଥିଲୁ। ଆମ ନାଁରେ କେସ୍ ଫେସ୍ ମଧ୍ୟ ହୋଇଛି। ଆମ ପିଲାଙ୍କ ନାଁରେ 40-50 ଜଣ ନାଁରେ କେସ୍ ପତ୍ର ବି ହେଇଛି। ତାପରେ ଦୁଇ ତିନି ଥର ଜିଲ୍ଲାପାଳକୁ ଆମେ ଗ୍ରିଭେନ୍ସରେ ମିଶିକିରି ତାଙ୍କୁ ଦେଇଛୁ। କୋରାପୁଟ ଯାଇକିରି ମଧ୍ୟ ଦେଇଛୁ, ଦଶମନ୍ତପୁରରେ ଦୁଇଥର ଖଣ୍ଡ ଦେଇଛୁ। ତା ଉପରେ ବିଧାନସଭାରେ ମଧ୍ୟ ଆମର ଜୟପୁର MLA 2 ବର୍ଷ ତଳେ ଉଠାଇଥିଲେ, ବିଧାନସଭାରେ ତାକୁ ଉଠାଇଥିଲେ। ଏବେ ଏଇଟା ଗୋଟେ 100 ବର୍ଷ ତଳର ବ୍ରିଜ୍। ବର୍ଷା ହେଉନାହିଁ ଭଲ ଭାବରେ। ଯଦି ବର୍ଷା ହେଇଥାନ୍ତା, ଏଇଟା ଭାଙ୍ଗିକିରି ପଳେଇଥାନ୍ତା, ଦୁଇ ସାଇଡ଼୍ ଖାଇଯିବ। ତେଣୁ ଆମେ ଆଗାମୀ ଦିନରେ ନୂତନ ବିଧାୟକ ଆମର ଆସିଛନ୍ତି ଏବଂ ଆ ଉପରେ ଆମେ ନିଶ୍ଚୟ ଜୋରଜାର କରି ଆର ବର୍ଷ ଆଡ଼କୁ ଯେମିତି ବ୍ରିଜଟା ଷ୍ଟାର୍ଟ ହେବ, ବିଧାୟକ ମଧ୍ୟ ଆମେ ଅନୁରୋଧ କରିଛୁ, ସେ ବିଧାନସଭାରେ ମଧ୍ୟ ଆ ପ୍ରତି ଉଠାଇବେ, ଜାରି କରି ଲାଗିବ। ଆମେ ହଇରାଣ ହେଉଛୁ। ଆଜି 16ଟା ବ୍ଲକ ଏ ପଞ୍ଚାୟତର ଲୋକ ବହୁତ ହଇରାଣରେ ପଡ଼ିଛୁ ଆମେ।
ଦେଖନ୍ତୁ, ଦଶମନ୍ତପୁରର ପେଡ଼ିସିଲ ବ୍ରିଜ୍ ଦୀର୍ଘ ଦିନ ହେଲା ଅଚଳ ଅବସ୍ଥାରେ ଅଛି। ଏହାର ପ୍ରତିବାଦରେ ଅନେକ ଥର ଆମେ ରାସ୍ତାରୋକ କଲୁ, ଦୋକାନ ବଜାର ବନ୍ଦ କଲୁ। ବିଧାନସଭାରେ ଆର ପ୍ରତି ଆମର ଜୟପୁର ବିଧାୟକ ବି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତେଣୁକରି ତାର ପ୍ରତିବାଦରେ ଆମେ ଆଉ ଥରେ ଏଇ ବର୍ଷା ପରେ ପରେ ଆଉ ଥରେ ଆମେ ଏହାର ପ୍ରତିବାଦ କରିବୁ। ବିଧାନସଭାରେ ଆମର ନୂତନ ଏମଏଲଏଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ସେ ବି ଉଠାନ୍ତୁ, କାରଣ ଅଞ୍ଚଳବାସୀ ବହୁତ ପ୍ରକାର ହଇରାଣ ହେଉଛନ୍ତି। କାରଣ ଆମେ ବିଗତ ଦିନରେ ଦେଖିଲୁ, ବଙ୍ଗଳାଗୁଡ଼ାର ଯେ ପ୍ରକାର ବ୍ରିଜ୍ ଭାଙ୍ଗିଯିବା ଦ୍ୱାରା ଗୋଟେ ଡାଇଭରସନ୍ ରୋଡ଼ରେ ପାଣି ଫୁଲି ଉଠୁଛି ଆଉ ଗାଡ଼ି ଗୁଡ଼ା ଯିବାରେ ହଇରାଣ ହେଉଛନ୍ତି। ତେଣୁକରି ଆମର ମଧ୍ୟ ଏଇ ପ୍ରକାର ସେଇ ସଂକୀର୍ଣ୍ଣ ରାସ୍ତା ଅଛି। ଏଇଠି ବି ଯଦି ବର୍ଷା ପ୍ରବଳ ହୁଏ, ତାହେଲେ ଏଇଠି ବି ପାଣି ଫୁଲି ଉଠେ। ତେଣୁକରି ଆମେ ଯାତାୟାତରେ ବାଧାପ୍ରାପ୍ତ ହଉ। ତେଣୁକରି ଆମେ ଅନୁରୋଧ କରିବୁ ପ୍ରଶାସନକୁ ମଧ୍ୟ, ସେ ଏଇ ପେଡ଼ିସିଲ ବ୍ରିଜ୍ ପ୍ରତି ଧ୍ୟାନ ଦିଅନ୍ତୁ, ଦୃଷ୍ଟି ଦିଅନ୍ତୁ ଏବଂ ଆକୁ ତୁରନ୍ତ କରିବା ପାଇଁ ସେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ନିଶ୍ଚିତ ଦଶମନ୍ତପୁରର ଯେଉଁ ଆପଣ ପେଡ଼ିସିଲ ବ୍ରିଜ୍ କହୁଛନ୍ତି, ତାର ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ବୋଧେ ସେ ବ୍ରିଜ୍ଟା ଦବି ଯାଇଛି। ବର୍ତ୍ତମାନ ତାର ମୁଁ ଯାହା ବୁଝିଲି ଏସିଙ୍କ ଠାରୁ, ସେ ତାଙ୍କର ଇନକ୍ୱାରି ଫିନକ୍ୱାରି ସବୁ ରିପୋର୍ଟ ସବମିଟ୍ କରିଛନ୍ତି ଆଉ ନୂଆ ପ୍ରପୋଜାଲ୍ ବି ଦିଆହେଇଛି, ସେଇଟା ଯେଉଁଟାକି ଆପ୍ରୁଭ୍, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ହେଇକି ଅଛି, ହେଇଯାଇଛି। ସର୍ଟଲି ସେମାନେ ଟେଣ୍ଡର ଡାକିକି କାମଟା ଷ୍ଟାର୍ଟ କରିବେ। ନାଇଁ, ତା ଉପରେ ତଦନ୍ତ କରି ସେ ଏସି ସେ ଯାହା କହିଲେ, ସାର୍ ଯାହା କହିଲେ, ସେ ତଦନ୍ତ କରି ରିପୋର୍ଟ ସବମିଟ୍ କରୁଛନ୍ତି। ତାପରେ ଯେଉଁମାନେ ଦୋଷୀ ଥିବେ, ଆକ୍ସନ୍ ତ ନିଶ୍ଚିତ ନେବେ। କିନ୍ତୁ ତାର ସବଷ୍ଟିଟ୍ୟୁଟ୍ ବି ବ୍ରିଜ୍ ପ୍ରପୋଜାଲ୍ ଯେହେତୁ ଦେଇଥିଲେ, ସେଇଟା ବି ଆପ୍ରୁଭ୍ ହେଇଛି, ଯେଉଁଟାକି ସର୍ଟଲି ଟେଣ୍ଡର ହେଇକି କାମ ଷ୍ଟାର୍ଟ ହେବ।